ଦର୍ଶକ ବନ୍ଧୁ, ସିନ୍ଦୁରର ଖେଳ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ଦିବ୍ୟା ଓ ସୌଭାଗ୍ୟ ମିଶି ଗୋଟେ ନୂଆ ହୋଟେଲ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାର ଓପନିଂ ପାଇଁ ସେମାନେ ଆଦ୍ୟାକୁ ଡାକିଛନ୍ତି ଏବଂ ଆଦ୍ୟା ମଧ୍ୟ ଠିକ୍ ସମୟରେ ଆସି ପହଞ୍ଚିଛନ୍ତି। ଏହାପରେ ଦିବ୍ୟା କହିବେ, ଆରେ ଭାଉଜ, ତମେ ଆମ ଦୋକାନ ଓପନିଂ କର, ତମ ହାତରେ ହିଁ ଓପନିଂ ହେବ। କିନ୍ତୁ ଆଦ୍ୟା ସେତେବେଳେ ଅଂଶୁକୁ ୱେଟ୍ କରିଥିବେ ଆଉ ଅଂଶୁ ମଧ୍ୟ ଠିକ୍ ସମୟରେ ଆସି ପହଞ୍ଚି ଯାଆନ୍ତି, ଯାହାକୁ ଦେଖି ସୌଭାଗ୍ୟ କୁହନ୍ତି, ଆଚ୍ଛା ଦିଦି, ତୁମେ ସେଥିଲାଗି ଆମ ଦୋକାନ ଓପନିଂ କରୁନଥିଲ ନା? ଆମେ ତମ ଦୁହିଁଙ୍କୁ ଦେଖି ବହୁତ ଖୁସି। ଆଉ ଅଂଶୁ, ଆଦ୍ୟା ତାଙ୍କ ଦୋକାନ ଓପନିଂ କରନ୍ତି। ଆଉ ଏପଟେ ଜଲବି ମଲ୍ଲିକାକୁ କହିବେ, ମଲ୍ଲିକା ଦିଦି, ମୋତେ ଲାଗୁଛି ଏ ଦିବ୍ୟା ଆଉ ଅଂଶୁ ମିଶିକି ଭାଲେଣ୍ଟାଇନ୍ ଡେ ସେଲିବ୍ରେସନ୍ କରିବାକୁ ଗଲେ, ନହେଲେ ଦୁହିଁଙ୍କର ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଥିଲା କି? ଏହାପରେ ମଲ୍ଲିକା କହିବେ, ମୋ ପଛରେ ଏମାନେ ଏମିତି କରୁଛନ୍ତି, ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗୁଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।